ଶଳା ମେକଅପ ଛଡେଇଛି କି ନାହିଁ, ଶଳା ଆଖି ତରା ଟିକେ ଏମିତି ଚାହିଁଛି। ଶଳା ତୁ ଚାହିଁଛୁ, ତୋ ପଛେ ପଛେ ମୁଁ ଯାଉଛି। ଏ ଦେଖୁନୁ ଶଳା କୁକୁର ଗୁଡାକ। ଏ
ଇଆଡ଼େ ଆଇଲାନି ନା କଣ? ଏବେ କଣ କରିବା?
ଏ।
ଏଇନା ଟଙ୍କା ମାଗିବ, ଏତେ ଟଙ୍କା ଆମେ ଆଣି କୋଉଠୁ ଦବା?
ଏ କଣ କରିବା ମାକେ ପୁଅ, କଣ କରିବା? ମୁଣ୍ଡରେ କିଛି ପଶୁନି। ଏ ଇଆଡ଼କୁ ଆସିଲାନି ନା କଣ?
କଣ କରିବା? ଏବେ କଣ କରିବା?
ଏ ରହ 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 ରହ। ମାକେ ପୁଅ, ଆଇଡିଆ।
ଆଇଡିଆ?
ଶୁଣି।
କଣ?
ବୁଝିଲୁ ତ?
ବାବା ହବ,
ଆସିଲାନି ନା କଣ? ଶଳା ବୁଝୁ ବୁଝୁ, ମୁଁ ଏଇଠି ବସିଲି, ତୁ ତୋ କାମଟା ଆରମ୍ଭ କରିଦେ।
ହେଇ, ମତେ ଦେଖିଦେଇ
ଓ। ଶଳା କହିଲା କଣ ଦେଖିଦବ? ଜମା ଦେଖେଇବୁନି, ଓଢ଼ଣୀ ପକେଇକି ବସି।
ଯଦି ସେ ଓଢ଼ଣୀ ଖୋଲିକି ଦେଖିଦବ?
ଖୋଲିଦବ, ତୁ ଖୋଲିବୁନୁ କି ସେ ତୋ ଦେଖିବନି, ବୁଝିଲୁ? ମୁଁ ବସିଲି, ତୁ ତୋ କାମ ଆରମ୍ଭ କର, ହେଲା?
ବାବା, ମୋର ଟିକେ ଦେଖିଲ।
ଦେଖ, କି କଅଁଳିଆ ହାତ, କି ନରମ ନରମ ରେଖା। ତମ ରେଖା କହୁଛି ତମେ କାହାକୁ ମନ ପ୍ରାଣ ଦେଇ ଭଲ ପାଉଛ ଆଉ ତାକୁ ପାଇବା ପାଇଁ ବହୁତ ଅନୁତାପ କରୁଛ। ଏ କିଛି ଦିନ ତଳେ ତମର ତାଙ୍କର ଝଗଡ଼ା ହେଇଯାଇଛି। ତମେ ତମ ପ୍ରେମକୁ ଅବଶ୍ୟ ପାଇବ, ବୁଝିପାରିଲ? ଆଉ ଅଳ୍ପ ଦିନ ତଳେ ତମର ଝଗଡ଼ା ହେଇଥିଲା, କଳି ଝଗଡ଼ା ହେଇଥିଲା, ସେଇଥିପାଇଁ ସେ ତମକୁ ଛାଡ଼ି ଚାଲି ଯାଇଛନ୍ତି। ତମ ପ୍ରେମ ତମେ ଅବଶ୍ୟ ପାଇବ। ହଁ। ହରି ଓମ୍ ତତ୍ସତ୍। ହରି ଓମ୍ ତତ୍ସତ୍।
ବାବା, ପ୍ରଣାମ।
ଆୟୁଷ୍ମାନ ଭବ।
ଇଏ ତ ଶଳା ତ୍ରିକାଳଦର୍ଶୀ।
ଓମ୍ ହ୍ରୀଂ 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 ସ୍ୱାହା।
ଇଏ ତ ତ୍ରିକାଳଦର୍ଶୀ ବାବା। ଇଏ ବାବାଙ୍କୁ ମୋ ଦୁଃଖ ଟିକେ ଜଣେଇବା। ଏ ଶଳା ମୁଁ ଯୋଉ ଡାଳ ଧରୁଛି ସେଇ ଡାଳ ଛିଣ୍ଡି ଯାଉଛି। ହଁ? ଶଳା ମୋର ଆଶା ଥିଲା ବୁଢ଼ା ବାବା ଦୋଷଟା ଫିଟିଯିବ, ଦେଖିଲା ବେଳକୁ ଶଳା ସିଏ ମାରା ହେଇଗଲା। ଆଉ ଜୀବନରେ ମୁଁ ଫ୍ରେଶ ମାଲ ପାଇବିନି। ଦେଖିବା, ବାବାଙ୍କୁ ମୋ ଦୁଃଖ ଟିକେ ଜଣେଇବା। ବାବା, ବାବା।
ବତ୍ସ।
ମୋ ଦୁଃଖ ଟିକେ ଶୁଣିବେ?
କି ଦୁଃଖ, ଖୋଲିକରି କୁହ ବତ୍ସ।
ଏଇ ବାବା, ଆମର ବୟସ ଗଡ଼ି ଗଡ଼ି ଯାଉଛି। ମୋର କଣ କୁଶ ପିନ୍ଧିବାର ଯୋଗ ନାହିଁ? ମୁଁ ଯୋଉ ଡାଳ ଧରୁଛି ସେଇ ଡାଳ ଭାଙ୍ଗି ଯାଉଛି। ବାବା, ସ୍ୱର୍ଗପୁରୀକି ଗଲି, ଇନ୍ଦ୍ରଦେବ ମୋଠୁ 20,000 ନେଲା। ଏ ଉର୍ବଶୀ ସହିତ ଚତୁର୍ଥୀଟା କରିଥାନ୍ତି, ଆହୁରି 80,000 ବାକି ଥିଲା। ଏ ସିଆଡ଼େ ସିଏ ଗଲା, ଇଆଡ଼େ ଶଳା ଭାବଗ୍ରାହୀ ମିଶ୍ର ଝିଅକୁ ବାହା ହେଇଗଲି, ସିଏ ଶଳା ବି ମାରା ହେଇଗଲା। ବାବା, ଏଇ ବିଷୟରେ ମତେ ଟିକେ କୁହନ୍ତେନି?
ଜୀବ।
ହଁ।
ତୁମର ତିନି ତିନିଟା ସ୍ତ୍ରୀ ଛାଡ଼ି ଚାଲି ଯାଇଛି।
ଆଏଁ?
ଆଉ କେହି ରହୁନାହାନ୍ତି।
ହଁ, ସତ କଥା।
ଆଚ୍ଛା, ତମର କଣ ନାହିଁ?
ଅଛି, ଅଛି ବାବା, ଅଛି।
ଅଛି?
ହଁ।
ଜୀବ।
ହଁ।
ମୁଁ ତୁମର କୁଣ୍ଡଳ ଦେଖି ଯାହା ଜାଣିପାରୁଛି, ତମେ ବହୁତ ଅନୁତାପରେ ଅଛ। ତମ ତିନି ତିନିଟା ସ୍ତ୍ରୀ ଛାଡ଼ି ଚାଲି ଯାଇଛନ୍ତି, କେହି କେହି ରହିନାହାନ୍ତି, ଆଉ ଦେଇଥିବା ଟଙ୍କା ତମେ ଫେରସ୍ତ ପାଇପାରୁନା।
ସବୁ ସତ କଥା ବାବା, ଗୋଟି ଗୋଟି ସବୁ ସତ କଥା।
ଆଉ ତମେ ତିନି ତିନିଟା ସ୍ତ୍ରୀ ବିବାହ କରିଛ।
ହଁ।
ତିନି ତିନିଟା।
ସ୍ତ୍ରୀ ଛାଡ଼ି ଚାଲି ଯାଇଛନ୍ତି।
ସବୁ ସତ କଥା ଆଜ୍ଞା।
ଆଉ ଏବେ ଗୋଟେ ଜାଗାରେ ବିବାହ କରିବାକୁ ପ୍ରସ୍ତାବ ଦେଇଛି, କିନ୍ତୁ ଏ ବିବାହ ହେଇପାରୁନାହିଁ।
ହଁ। ହଁ, ସେଇ ଇନ୍ଦ୍ର 20,000 ନେଇଥିଲା, ସେଇ ସେଟିଂରେ କାହିଁକି ହେଇପାରିଲାନି ଟିକେ କହିବ ତ?
ଇନ୍ଦ୍ର କହିଥିଲେ ଲକ୍ଷେ ଟଙ୍କା ଦେବା ପାଇଁ, ଆଉ 20 ଦେଲେ ଅବଶ୍ୟ ହେଇଯିବ।
ହଁ, 20 ନେଇଥିଲେ ଆଉ ଦେଇନାହାନ୍ତି। ଆଚ୍ଛା, ବାବା, ମୁଁ ଆଉ ସ୍ୱର୍ଗକୁ ଯିବି ନା ସେଇ ସେଟିଂ ହେବ? ଆଚ୍ଛା, ଛାଡ଼ ଛାଡ଼, ସେଇ କଥା ଛାଡ଼। ଟିକେ ମତେ ଟିକେ କହିବେ ବାବା, ତମ ସ୍ତ୍ରୀ ଗୁଡାକ କାହିଁକି ମତେ ଛାଡ଼ିକି ପଳେଇଲେ?
ଯିବ।
ହଁ,
ମତେ ଯାହା ଲାଗୁଛି, ତମ ତିନି ତିନିଟାକ ସ୍ତ୍ରୀକୁ ତମେ ଦେହର ସୁଖ ଦେଇପାରିବା ପାଇଁ ଅଯୋଗ୍ୟ।
କଣ ଲାଗୁଛି? ହଁ,
ତମର କଣ ନାହିଁ?
ଅଛି ନା,
ଅଛି।
ଅଛି।
ଆଚ୍ଛା ଯିବ, ତମର ପ୍ରଥମ ସ୍ତ୍ରୀ କେମିତି ଗଲା?
ହଁ, ପ୍ରଥମ ସ୍ତ୍ରୀ
ହଁ,
ସିଏ କଣ ହେଲା କି ବାବା, ମୁଁ ଯେତେବେଳେ ବଜାରକୁ ଯାଉଥାଏ, ସିଏ ମତେ ଗୋଟେ ବ୍ଲାଉଜ ଦେଲା।
କଣ? ହଁ, କଣ ବ୍ଲାଉଜ?
ବ୍ଲାଉଜ କହିଲା, ଏଇଟା ଟିକେ ସିଲେଇ କରିକି ନେଇକି ଆସିବୁ।
ହଁ, ସିଲେଇ କରିବାକୁ ତମେ ଗଲ?
ହଁ, ମୁଁ ସେଇ ବ୍ଲାଉଜ ନେଇକି ଗଲି, ବୁଝିଲେ?
ହଁ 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 ହଁ।
ମୁଁ ଶଳା ଚଣ୍ଡାଳ ଦିନର ଗୋଟେ ପୁରୁଣା ବ୍ଲାଉଜ ନେଇଥାନ୍ତି, ଠିକ ହେଇଥାନ୍ତା।
ଆଚ୍ଛା,
ମୁଁ ଆଉ ପୁରୁଣା ବ୍ଲାଉଜ ନେବାକୁ ଭୁଲିଗଲି। ତାର ମାମୁଙ୍କ ଭାଇ ଏଇ ଶଳା ରମେଶ ସାହୁ, ତା ପାଖକୁ ଗଲି, ତାକୁ ଦେଲି ବ୍ଲାଉଜଟା ସିଲେଇ କରିବା ପାଇଁ, ବୁଝିଲେ?
ହଁ,
ସିଏ ଶଳା ମତେ କଣ କହିଲା ଜାଣିଛନ୍ତି?
କଣ କହିଲା?
ମତେ କହିଲା, କୋଉ ସାଇଜ?
ତମେ ତମ ସ୍ତ୍ରୀର ସାଇଜ ଜାଣିନ?
ନାଇଁ, ସିଏ ଶଳା ମତେ ପଚାରିଲା, କହିଲା କୋଉ ସାଇଜ?
ଆଚ୍ଛା, ହଁ,
ଏ ସାଇଜ କଣ ମୁଁ କିଛି ବୁଝିପାରିଲିନି, ଆଉ ମୁଣ୍ଡରେ କିଛି ପଶିଲାନି।
ଆଚ୍ଛା,
ମୁଁ ଟିକେ ଇଆଡ଼ୁ ସିଆଡ଼ୁ ଭାବିଲି, ହେଇ ଏପଟିକେ ନଉଥିଲେ ନେଇକି କହିଦେଲି ଏଇ ସାଇଜ, ଏଇ ସାଇଜ,
ଏଇ ସାଇଜ ଯା।
ଏଇ ସାଇଜ, ବୁଝିଲେ ବାବା?
ହଁ,
ଆଉ ସେତିକିରେ ତ ସିଏ ଶଳା ତା ଭାଇ ପାଖକୁ ଫୋନ କରିକି କଣ କହିଲା, ମୁଁ ଘରେ ପହଞ୍ଚିଲି, ଛାଞ୍ଚୁଣି ଧରିକି ମତେ ଗୋଳେଇଲା, ତାର ଆଜି ଦେଲା ମତେ, ବୁଝିଲେ?
ଗଲା। ଆଉ
ଶଳା ମୁଁ ପୁରୁଷ ପୁଅ, ଆଉ ମୁଁ ତାକୁ ଛାଡ଼ିକି ଯାଇନି।
ହଁ,
ଏମିତି ଶଳାକୁ ରାଜି ଦେଲି ଯେ ଗଲା, ଆଉ ଦେଖା ନା।
ଆଉ ଫେରିଲାନି। ଆଉ ଦ୍ୱିତୀୟ ନମ୍ବର ସ୍ତ୍ରୀ?
ଦ୍ୱିତୀୟ ନମ୍ବର, ଦ୍ୱିତୀୟ ନମ୍ବର ସ୍ତ୍ରୀ, ତା ନାଁଟା ହେଲା କେଶବ, ବୁଝିଲେ?
ହଁ, ଆହା,
ଏଇ କେଶବ ତା ଘର, ଏଇ କେଶବ।
ଏଇ
ତା ଦେହ ସାରା ବାଳ, ପାଦରୁ ମୁଣ୍ଡ ଯାଏ ଲମ୍ବିଥାଏ ବାଳ, ବୁଝିଲେ?
ପୁରା।
ହଁ, ସିଏ ଶଳା ସୁନୁ ପାମ୍ପୁଡ଼ି ଖାଇବାକୁ ଭାରି ଭଲ ପାଏ।
ହଁ, ଏ ଶଳା ବାଳକୁ ସୁନପାମ୍ପୁଡ଼ି
ହଁ, ବୁଝିଲେ? ସିଏ ଶଳା ସୁନୁ ପାମ୍ପୁଡ଼ି ବାଲା ଆମ ଗାଁକୁ ଆସନ୍ତି।
ଆ ଗଲା
ସିଏ କଣ କରେ, ରାମ୍ପି ବିଦାରି ଏତିକି ବାହାର କରିଦେ, ସୁନୁ ପାମ୍ପୁଡ଼ି ଖାଇବେ, ବୁଝିଲେ?
ସୁନୁ ପାମ୍ପୁଡ଼ି
ମୁଁ 3 ମାସ ପଳେଇଲି ବାହାରକୁ, ବୁଝିଲ?
ଯା,
3 ମାସ ଭିତରେ ସିଏ ରାମ୍ପି ବିଦାରି ସୁନୁ ପାମ୍ପୁଡ଼ି ଖାଇ ସବୁ ଶେଷ, ସବୁ ଶେଷ।
ସବୁ ଶେଷ, ଗୋଟେ ବି ନାହିଁ,
ଏଠି ନାହିଁ, ଏଠି ନାହିଁ, ଏଠି ବି କୋଉଠି ନାହିଁ, ପୁରା ଚନ୍ଦା।
ସଫା ଚାରି ଶଳା।
ଶଳା ମୋର ବ୍ରହ୍ମ ଚଳିଲା, ବୁଝିଲେ? ମୁଣ୍ଡକୁ ପିତ୍ତ ଉଠିଲା।
ହଁ,
ଏମିତି ଶଳାକୁ ମୁଁ ଭାବିଲି ଦେବି, ତାପରେ ମୁଁ ଭାବିଲି ଶଳା ଚୁଟି ଗଲା କୁଆଡ଼େ? ସିଏ ଶଳା ମତେ କଣ କହିଲା ବୁଝୁଛନ୍ତି?
କଣ କହିଲା?
ସିଏ ଶଳା ମତେ କହିଲା, ମୋର ଧରମ ଭାଇ ଅଛି, ମୁଁ ତା ପାଖକୁ ଯିବି, ସିଏ ଲଗେଇଦବ।
ହଁ, କିଏ
ଆଉ ସିଏ ତ ଲଗଉଛି ଯାଇଛି, ଲଗଉଛି ଯାଇଛି, ଯାଇଛି ଯାଇଛି, ଆଉ ରହିଲା କି କଣ କଲା ମୁଁ କିଛି ଜାଣିପାରିଲି, ସିଏ ଯାଇଛି।
ରୋଇଦେଲା? ଜାଣିପାରିଲନି ଜାଣି।
ଆଉ ତୃତୀୟ ନମ୍ବର, ତୃତୀୟ ନମ୍ବର କଷି କାକୁଡ଼ି, ବୁଝିଲେ?
ଆଉ ତୃତୀୟ ନମ୍ବର ସ୍ତ୍ରୀ? ହଁ
ମୁଁ ତାକୁ ବାହା ହେଇଥିଲି, ଆଉ ମତେ ବହୁତ ଭଲ ପାଏ, ମୁଁ ବି ତାକୁ ବହୁତ ଭଲ ପାଏ, ବୁଝିଲ?
ହଁ ହଁ ହଁ, ଏ
ହେଲେ ତାକୁ ମୁଁ ବାହା ହେଲା ପରେ ମୋର ସୂତା କଳରେ ଚାକିରି ହୋଇଗଲା ସୁରାଟ।
ସୂତା କଳରେ ସୁରାଟ।
ହଁ, ହେଲେ ମୁଁ ଭାବିଲି ଶଳା ଲକ୍ଷ୍ମୀମନ୍ତିଆ ସ୍ତ୍ରୀଟା, ବାହାଘର ପରେ ମୋର ଚାକିରିଟେ ହେଇଗଲା, ବୁଝିଲେ?
ହଁ ହଁ, ନିଶ୍ଚିତ।
ମୁଁ ପଳେଇଲି ସୁରାଟ। ସୁରାଟରେ ଗୋଟେ ଦେଢ଼ ବର୍ଷ ରହିଗଲି।
ଆ ଗଲା, ତମେ ଭୁଲ କରୁଛ।
ଶୁଣୁନାହାନ୍ତି, ଆଉ ଆସିପାରିଲିନି।
ଆଉ ତମ ଅଙ୍କ ଖରାପ।
ସେଠି କାମ ପଡ଼ିଗଲା, କମ୍ପାନୀ, ବଡ଼ କମ୍ପାନୀ, ବଡ଼ କାମ ପଡ଼ିଗଲା, ପଇସା ଖାଲି ବିଡ଼ା ବିଡ଼ା ପଇସା, ଆଉ ଆସିପାରିଲି।
ହଁ, ଆ ପଇସା ଲୋଭରେ ଅଙ୍କ ଭୁଲ।
ବୁଝିଲେ? ହଁ, ସିଏ କଣ ହେଇଛି ବୁଝିଲେ?
କଣ ହେଇଛି?
ମୁଁ ଗୋଟେ ଦିନ ସକାଳୁ ଉଠି ମୁହଁ ଧୋଇନି, ଶଳା ଫୋନଟା କ୍ରିଂ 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 ହେଲା।
ହଁ।
ବୁଝିଲି, କିଏ ଫୋନଟା ଦେଖିଲି, ସିଏ କହିଲା, ହ୍ୟାଲୋ, ଶୁଣୁଛ? ମୁଁ କହିଲି, କଣ କହିଲେ ତ ଶୁଣିବି।
ହଁ।
ସିଏ କହିଲା, ଏଠି ମୁଁ ମା ହେବାକୁ ଯାଉଛି।
ମା ହବାକୁ ଯାଉ ତମେ ସୁରାଟରେ?
ହଁ। ହଁ, ଇରେ ଶଳା, ମୁଁ କହିଲି, ମୁଁ କିଛି ବୁଝିପାରିଲିନି, ବୁଝିଲେ?
ହଁ।
ଫୋନଟା ସାଙ୍ଗେ ସାଙ୍ଗେ କାଟିଦେଲି। ତାପରେ ଭାବିଲି, ଟିକେ ଚିନ୍ତା କଲି, ବୁଝିଲେ? ମୁଁ ତ ସାରା ଦେଢ଼ ବର୍ଷ ଘରକୁ ଯାଇନି, ମୁଁ ଆସି ରହିଲି ସୁରାଟରେ। ବୁଝୁଛନ୍ତି ତ କଣ କହିଲି?
ବୁଝିଲି।
ଇଏ ଶଳା, ମୋ ବାପା ହେଲି କେମିତି?
ବାସ୍ ଶଳା।
ତୁରନ୍ତ ଫୋନ ଲଗେଇଲି।
ହଁ ହଁ ଯେ ବିନା
ଶୁଣୁନାହାନ୍ତି, ଫୋନ ଲଗେଇଲି, ସିଏ ଫୋନ ଉଠେଇଲା। ମୁଁ କହିଲି, କିରେ, ମୁଁ ତ ଶଳା ଦେଢ଼ ବର୍ଷ ରହିଲି ସୁରାଟରେ ସୂତା କଳରେ, ତୁ ଶଳା ଏଠି ମା ହେଲୁ କେମିତି?
ଠିକ କଥା।
ବୁଝିଲେ? ସିଏ ଶଳା ମତେ ବଞ୍ଚନ, ବୁଝିଲେ, ମତେ କହିଲା, ଏ ତମେ କାଇଁ, ମୁଁ କାଇଁ ମା ହେବି, ଶଳା ତମେ ବାପା ହେଇଛ।
ହଁ।
ତା ପରଦିନ ଗାଁରେ ପହଞ୍ଚିଲି।
କଣ?
କିଛି ବୁଝିପାରିଲିନି, ମତେ ସବୁ ଗଡ଼ବଡ଼ିଆ, ସବୁ ଉଲ୍ଟା ପଲଟା ସବୁ ଲାଗିଲା।
ଶଳା ସତ କଥା ଏଇଟା ଯେ ବିନା ମଞ୍ଜିରେ ଫଳ ଫଳି ଯାଏ।
ମୁଁ କହିଲି, କିଏ? ହଁ, ମୁଁ କହିଲି, କିଏ ଶଳା, ମୁଁ ବାପା ହେଇନି, ତୁ ମା ହେଲୁ?
ହଁ। ହଁ ହଁ।
ଆଚ୍ଛା, ଯଦି ହେଲୁ, ସେଇ ପିଲାର ବାପା କିଏ?
କିଏ କିଏ? ଠିକ କଥା।
ସିଏ ଶଳା କହିଲା ପବନ।
ପବନ?
ହଁ ବା। ଇଏ ମୁଁ କହିଲି, କୋଉ ପବନ? ସିଏ ଶଳା କଣ କହିଲା ନା ହନୁମାନଙ୍କ ବାପା ପବନ।
ହନୁମାନ ପବନ?
ହଁ। ଆଉ ମତେ କିଛି ଚାରି ଦିଗ କିଛି ଦିଶିଲା।
ନା ଦେଖାଯାଏ।
ମୋ ହାତରେ ଯାହା ପଡ଼ିଲା ଦେଲି ଶଳା ଅଜାଟାକୁ ଛେଚି। ଇଏ ଶଳା ସେଇ ଦୁଃଖରେ ଆମ ବାରିପଟେ ଆମ୍ବ ଗଛରେ ଦଉଡ଼ି ଦେଇ ଆତ୍ମହତ୍ୟା।
ବତ୍ସ,
ହଁ।
ତମର ଯୋଉ 3 ନମ୍ବର ସ୍ତ୍ରୀ ତମେ ମାରଧର କରିଥିଲ, ସେ ଦୁଃଖରେ ଆତ୍ମହତ୍ୟା କରିଦେଇଛି।
ହଁ। ହଁ,
ଯିବ ବତ୍ସ, ତମର ଯୋଉ 3 ନମ୍ବର ସ୍ତ୍ରୀ ପୁନର୍ଜନ୍ମ କରି 16 ବର୍ଷରେ ପଦାର୍ପଣ କରିସାରିଲେଣି, ଏବେ ତମର ବାଟକୁ ଚାହିଁ ବସିଛନ୍ତି।
ହଁ। ହଁ। କଣ ଆପଣ କହୁଛନ୍ତି, ସିଏ ମରିକି ପୁଣି ଜନ୍ମ ହେଇକି 16 ବର୍ଷ ହେଇଗଲାଣି?
16 ବର୍ଷ।
କେଡ଼େ ସୁନ୍ଦରିଆଟେ ହେଇଥିବ।
ହଁ, ଫୁଲ ନରମ, ଫୁଲ କଷି।
ହଁ ବାବା, ସେ କୋଉଠି ଏବେ, କୋଉଠି ଅଛି, କୋଉଠି?
ସେଇ ଦେଖ ତମ ସମ୍ମୁଖରେ।
ସମ୍ମୁଖରେ?
ହଁ।
ଇଏ?
ହଁ ହଁ।
ଇଏ ମାନେ ମୋ ତିନି ନମ୍ବର ସ୍ତ୍ରୀ?
ହଁ ହଁ, 3 ନମ୍ବର।
କିରେ, ତମେ ଡେଲି ଡେଲି ଡେଲି, କିରେ, ତମେ ହାତ ଲମ୍ବରେ ଓଢ଼ଣୀରେ କାହିଁ ଟାଣିଛ? ଇରେ ମୋ ତିନି ନମ୍ବର ସ୍ତ୍ରୀ। କିରେ, ତମେ ହାତ ଲମ୍ବରେ ଓଢ଼ଣୀରେ କାହିଁ ଟାଣୁଛ? ଦଖ